ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ ଆଉ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ସକାଳ 8ଟା ବାଜିଗଲାନି। ଆଜି ହେଲା ବୁଧବାର। ବୁଧବାର ସକାଳ 8ଟା ବାଜିଛି। ତ ଏମାନେ ଯାଇଛନ୍ତି ମେଡ଼ିସିନ ପାଇଁ। ମୁଁ ଗାଧୋଇ ସାରିଲିନି। ଗାଧୋଇ ସାରିକି ମୁଁ ସିନ୍ଦୁର ଫିନ୍ଦୁର ପର୍ଯ୍ୟନ୍ତ ମୁଣ୍ଡ ବି କୁଣ୍ଡେଇନି କି ସିନ୍ଦୁର ଫିନ୍ଦୁର ଲଗେଇନି, ଲଗେଇବି ୟା ପରେ। ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା, କଥା ହେଇଯିବି ବୋଲି ଭାବିଲି। ତ କିଛି କହିବା ପାଇଁ ଚାହୁଁଥିଲି। ତ ମୁଁ ଆଜି ସେମାନେ ଯାଇଛନ୍ତି ଯେଉଁ ମେଡ଼ିସିନ, ମୁଁ କଥା ସବୁବେଳେ ମେଡ଼ିସିନ ମେଡ଼ିସିନ କହୁଛି, ତ ମେଡ଼ିସିନ ଆଜି ଆଣିବା ପାଇଁ ଯାଇଛନ୍ତି। ବାରିପଦାରୁ ପଠାଇ ଦେଇଛନ୍ତି ମେଡ଼ିସିନଟା। ତ ସେମାନେ ଯାଇଛନ୍ତି, ସେଇ ମେଡ଼ିସିନ ପାଇଁ ଯାଇଛନ୍ତି। ସେ ବସ୍ଟା 10:30 ବେଳେ ପହଞ୍ଚିବ ଏଇଠି। ତ ସେମାନେ ଆଣିତେ ଯାଇଛନ୍ତି। ତ ଆଉ ମାଉସୀ କ'ଣ ସବୁ ପଠାଇ ଦେଇଛି, ତ ଆପଣମାନଙ୍କ ସାଙ୍ଗରେ ମୁଁ ନିହାତି ସେୟାର କରିବି କ'ଣ ସବୁ ଦେଇଛି। ଆଉ ମେଡ଼ିସିନ ଆସିଲା ପରେ ମୁଁ ଦେଖେଇଦେବି ସେ ମେଡ଼ିସିନଟା କେଉଁ ମେଡ଼ିସିନ ଦେଇଛନ୍ତି ବୋଲି। ସେ ମେଡ଼ିସିନର ନାଁ କ'ଣ, ନାଁ ତ ସେ ମେଡ଼ିସିନର ନାହିଁ। ଯେଉଁ ମନ୍ଦିର ମୁଁ ଯାଇଥିଲି, ଆପଣମାନେ ଦେଖିଛନ୍ତି, ଯେଉଁ ମନ୍ଦିର ଭିତରେ ବସିକିନା ମୁଁ ପୂଜା କରୁଥିଲି ନନା ପାଖରେ, ତ ସେଇ ନନା ଆକ୍ଚୁଆଲି ସେ ମେଡ଼ିସିନ ଦେଇଛନ୍ତି। ମୋତେ ସବୁ କଥା ପଚାରି ବୁଝିକିନା ଦେଇଛନ୍ତି, କ'ଣ ଅସୁବିଧା ହେଉଛି ନ ହେଉଛି, ତ ସବୁ କଥା ପଚାରିଲେ। ପଚାରିକିନା ତାପରେ ମୁଁ ଡିଟେଲ୍ ମୋର ଖବର, ମୁଁ ମାନେ ଡିଟେଲ୍ ମୋ ଶରୀରର କ'ଣ ହେଉଛି, ମୁଁ ସବୁ କଥା କହିଲି ତାଙ୍କରକୁ। ତ ତାପରେ ସେମାନେ ଦେଇଛନ୍ତି। ସେଇଟା ଆକ୍ଚୁଆଲି ମୋତେ ଦେଇଛନ୍ତି ଗାଇନି ଇଏ ମାନେ ସେଇ ମେଡ଼ିସିନ ଦେଇଛନ୍ତି। ତ ଆଜି ପର୍ଯ୍ୟନ୍ତ ମୋର ଛୁଆ ପିଲା ହେଇନାହାନ୍ତି ବୋଲି ସେମାନେ ସେଇ ଅନୁସାରେ ଦେଇଛନ୍ତି। ତ ତାଙ୍କଠୁ କେବେ ବି ଫେଲ୍ ମାରିନି କେଉଁ ଜିନିଷଟା। ତ ଆଜି ମୁଁ ଆଣିଛି ସେଇଟା ଖାଇବା ପାଇଁ। ତ ସେଇଟା ଆସି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ବି ବହୁତ ଲୋକ ପାଖରୁ ଶୁଣିଛି, ତ ସେ ମନ୍ଦିର ଗଲେ ସେ ବୁଢ଼ା ବାବା ପାଖରେ ମାନସିକ କଲେ ନିହାତି ମାନେ ଫଳ ଫଳା ମିଳେ ବୋଲି କୁହନ୍ତି। ଆଉ ଗାଇନି ଡକ୍ଟର ପାଖରେ ଦେଖେଇ ଦେଖି ମୁଁ ଥକି ପଡ଼ିଲି, ମାନେ ଥକିନି ଆକ୍ଚୁଆଲି, ପଇସା ଅଭାବ ଯୋଗୁଁ ମୁଁ ଦେଖେଇ ପାରିଲିନି ତାଙ୍କ ପାଖରେ। ଆଉ ଡାକ୍ତରୀ ଔଷଧ ବହୁତ ଦାମ ପଡ଼ିଗଲା ମୋତେ। ତ ଦେଖିବା ଭଗବାନଙ୍କ ଦୟାରୁ ତାଙ୍କ ପାଖରୁ ତ ଆଣିଛି, ବୁଢ଼ା ବାବା ପାଖରୁ। ତ ସେମାନେ କ'ଣ କରୁଛନ୍ତି ମୋ ପାଇଁ। ଆଉ ମୋ ଭାଗ୍ୟରେ ବୋଧେ ସେଇଆ ନାହିଁ, ସେଇଆ ମୁଁ ଭାବେ। ମୋ ଭାଗ୍ୟରେ ସେଟା ନାହିଁ ବୋଧେ, ସେଥିପାଇଁ ଏମିତି ଭଗବାନ ମୋ ସାଙ୍ଗେ କରୁଛନ୍ତି। ଭଗବାନ ଏମିତି କାହାରି ସାଙ୍ଗରେ ନ କରନ୍ତୁ। ମୋ ସାଙ୍ଗରେ ଯେଉଁଟା ହେଉଛି ନା, ଆଉ କାହା ସାଙ୍ଗେ ନ ହଉ। ଗୋଟେ ଝିଅ ମାନେ ଗୋଟେ ନାରୀ ସବୁବେଳେ ଚାହେଁ ମା ହେବା ପାଇଁ। ତ ସେ ଜିନିଷଟା ମୋ ପାଖରେ ଅଭାବ। ସବୁ କିଛି ତ ଭଗବାନ ମୋତେ ଦେଇଛନ୍ତି, ଯାହା ବି ଚାରଣା ଆଠଣା ସବୁଦିନ ଦେଉଛନ୍ତି, ତ ଭଗବାନ ଦେଉଛନ୍ତି ସେଟା। ଆଉ ଏଇ ଜିନିଷଟା ମୋ ପାଇଁ ଅଭାବ କରିଦେଇଛନ୍ତି। ଆଜି ବହୁତ ଅଭାବ ହେଇଯାଇଛି ମୋ ପାଇଁ ଏଇଟା। ଆଉ ସେ ମାନେ ଆଜି ପିଲାପିଲି ନାହିଁ ବୋଲି ମୁଁ ଟିକେ ଟିକେ ସବୁବେଳେ ଚିନ୍ତାରେ, ସେଇ ଚିନ୍ତାରେ ରହିଯାଏ। ମାନେ ବେଳେବେଳେ ମଝିରେ ମଝିରେ ମୁଁ କାନ୍ଦି ବି ପକାଏ ସେଇ କଥା ନେଇକିନା। ତ ସମସ୍ତଙ୍କର ଏଇଠି ସମସ୍ତଙ୍କ ଛୁଆ ପିଲା ଅଛନ୍ତି, ହେଲେ ମୋ କୂଳରେ ନାହିଁ ବୋଲି ମୋତେ ବହୁତ କଷ୍ଟ ଲାଗେ ସେଟା। ଆଉ ମାଉସୀ ତ ସବୁଆଡ଼େ ମୋତେ ଦେଖାଉଛି ନେଇକିନା, ଏଠି ନେଉଛି, ସେଠି ନେଉଛି। ତାପରେ ଏଇଠି ପ୍ଲସ୍ ହେଲା ଡାକ୍ତରୀ ଔଷଧ, ଡାକ୍ତରୀ ମୋତେ ଡକ୍ଟର ଏଠି ମ୍ୟାଡ଼ାମ୍ ମୋତେ କହିଲେ ନା ଅଲ୍ଟ୍ରାସାଉଣ୍ଡ ମାସକୁ ମାସକୁ ହେବା ପାଇଁ। ତ ଅଲ୍ଟ୍ରାସାଉଣ୍ଡ ମାସକୁ ମାସକୁ ହେଲା ବେଳେ ସେତିକି ପଇସା ବି ମୋ ପାଖରେ ନାହିଁ। ଯେଉଁ ମେଡ଼ିସିନ ମୋତେ ଲେଖି ଦେଉଛନ୍ତି, ତ ସେଇଟା ଦାମ ବହୁତ ପଡ଼ିଯାଉଛି। ତ ମୋ ପାଇଁ ସେତିକି ମାନେ ହେଉନି ନା, ପଇସାଟା ହେଉନି, ସେଥିପାଇଁ ମୁଁ କିଣିକିନା ଖାଇପାରୁନି ସେ ଜିନିଷଟା। ତ ଆକ୍ଚୁଆଲି ଆମର ବଲ୍ର ପାୱାର ସେତିକି ନାହିଁ, ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି ଟିକେ ଏଠି। ଆଉ ହଉ, ଦେଖିବା କ'ଣ ସବୁ ପଠେଇଛନ୍ତି, କ'ଣ କେଉଁ ମେଡ଼ିସିନ ମୋ ପାଇଁ ଆସିଛି, ମୁଁ କାହା ସହିତ ଖାଇବି ସେ ମେଡ଼ିସିନ ସବୁ ଆପଣମାନଙ୍କୁ କହିବି। ଆଉ କାହା ସହିତ ଖାଇବି, କେତେବେଳେ ଖାଇବି, ସେ ଟାଇମ୍ଟା ବି ଆପଣମାନଙ୍କୁ ବତେଇବି। ତ ଆଉ ସବୁ କ'ଣ ପାଇଁ ମୋ ପାଇଁ ଆଉ ସବୁ କ'ଣ ବାରଣ ହେଇଛି, ସେ ମେଡ଼ିସିନ ପାଇଁ କ'ଣ ସବୁ ବାରଣ କରାହେଇଯାଇଛି, ତ ସେଟା ବି ଦେଖେଇବି, ନା ଦେଖେଇବି ନୁହେଁ, କହିବି ଆପଣମାନଙ୍କୁ। ଆଉ ଡାକ୍ତରୀ ଔଷଧ ଖାଇଲେ ଆକ୍ଚୁଆଲି କିଛି ବାରଣ ନାହିଁ, ସବୁ କିଛି ଖାଇପାରିବ। ହେଲେ ମାନେ ଦେଶୀ ଔଷଧର ବହୁତ କିଛି ବାରଣ ହେଇଯାଏ ଖାଇବା ପାଇଁ। ତ ମୁଁ ସେ ଭିଡ଼ିଓରେ ବି ତ କିଛି କିଛି କହିଛି, କେଉଁ ଜିନିଷ ଖାଇବି, କେଉଁ ଜିନିଷ ନାହିଁ, ସବୁ କହିଛି। ହେଲେ ବି ମୁଁ ଏ ଭିଡ଼ିଓରେ ଆଉ ଥରେ ମୁଁ କହିବି କେଉଁ ଜିନିଷ ଖାଇବି, କେଉଁ ଜିନିଷ ନାହିଁ ଖାଇବି। ତ ସବୁ ବାରଣ ହେଇଯାଇଛି। ସେ ଆଉ ସେ ଭିଡ଼ିଓରେ କହିବା କ'ଣ ଦରକାର, ମାନେ ଏବେ ମୁଁ କହିଦେଉଛି। ସେ ମାନେ କ'ଣ ଏଠି ହେଲା, ଆନ୍ଧ୍ରା ମାଛ ଖାଇବା ପାଇଁ ମନା, ଶୁଖୁଆ ଖାଇବା ପାଇଁ ମନା, ବ୍ରଏଲର୍ ମାଂସ ଖାଇବା ପାଇଁ ମନା। ଦେଶୀ ମାଂସ ଖାଇବ ଯଦି ତେଲ ମସଲା କମ୍, ତାକୁ ମାନେ ପୁରା ସ୍ଲାଇଟ୍ ଟିକେ ତେଲ ପଡ଼ିବ, ତା ଦେହରେ ଗୋଲମରିଚ ପଡ଼ିବ, ଲଙ୍କା ଗୋଟେ କି ଦୁଇଟା କଞ୍ଚା ଲଙ୍କା ପକାଇବ ଗୋଲମରିଚ ପକାଇକିନା। ରସୁଣ ପିଆଜ ବଟା ବହୁତ କମ୍ ପଡ଼ିବ, ଜିରା ବଟା, ଅଦା ବଟା ବହୁତ କମ୍ ପଡ଼ିବ।
ମାନେ କମ୍ କମ୍ ସବୁରେ ଅଳ୍ପ ଅଳ୍ପ ଚାମଚରେ, ଚାମଚ କ'ଣ ତାଠୁ ଆହୁରି କମ୍ ଦେଇକିନା ରୋଷେଇ କରତେ ପଡ଼ିବ, ମୋତେ ସେୟା ଖାଇତେ ପଡ଼ିବ। ବୋଇତାଳୁ, ପୋଇ, ଭେଣ୍ଡି ଏସବୁ ମନା, ଖଟା ମନା। ଆଉ ଲେମ୍ବୁ, ଖଟା ବଦଳ ଲେମ୍ବୁଟା କହିଛନ୍ତି ଖାଇପାରିବ। ଲେମ୍ବୁଟା ଖାଇଲେ କିଛି ଅସୁବିଧା ନାହିଁ। ହଠାତ୍ ଏମିତି ଡେଲିଭରି ଲୋକକୁ ବି ଦିଆହେଉଛି ଖଟା, ମାନେ ଲେମ୍ବୁଟା ଖାଇବା ପାଇଁ। ଲେମ୍ବୁ ଖାଇଲେ କ'ଣ କି, ଲେମ୍ବୁଟା ତ ଖଟାରେ ଯାଏନି, ସେଟା ବ୍ଲଡ଼ ପାଇଁ ସବୁ ଲେମ୍ବୁ ଖାଆନ୍ତି। ବ୍ଲଡ଼ ମାନେ ମୋ ମା' କୁହେ ସବୁବେଳେ, 100 ଠୋପା ଲେମ୍ବୁ ରସରେ ଠୋପେ ମାନେ ବ୍ଲଡ଼ ତିଆରି ହୁଏ ଦେହରେ କୁହନ୍ତି। ଲେମ୍ବୁଟା ଖଟା ବଦଳ ଲେମ୍ବୁଟା ଖାଇପାରିବ କହିଲେ। ଆଉ ଖାସି ମାଂସ ମନା କରାହେଇଛି ଖାଇବା ପାଇଁ, ଖାସି ନାହିଁ। ଆକ୍ଚୁଆଲି ମୋର ଖାସି ମାଂସ ଖାଇତେ ଇଚ୍ଛା ଥିଲା ଆଜି, ତ ମାନେ କହିଲେ ନାଇଁ, ପଇସା ନାହିଁ, ଆଉ ଆଣି ହେବନି, ଏମିତି କହିଲେ। ହଁ, ଦେଖିବା ସେମାନେ କ'ଣ ସବୁ ଯାହା ବି ଆଣୁଛନ୍ତି ଆଣୁ। ଆଉ ଆଜି ବୁଧବାର ଅଛି ନା, ତ ସେମାନେ କହିଲେ କାଲି ତ ମଙ୍ଗଳବାର ଆଣିକି ମାଛ ଖାଇଛେ, ଆହୁରି କିଛି ଖାଇବା ଦରକାର, ଥାଉ ସେତିକି ଖାଇବା, ଏମିତି କହିଲେ। ତ ମୁଁ ଆଉ କିଛି ଭାବିଲିନି। ମୁଁ କହିଲି ହଉ, ଯାହା ଅଛି ତାହା ସହିତ ଖାଇଦେବାର ଅଛି। ତାଙ୍କରକୁ ହଇରାଣ କରିବା ବି ଠିକ୍ ନାହିଁ। ତାଙ୍କ ପାଖରେ ପଇସା ଥିବ ନଥିବ, ତ ସେଟା ବି ଚିନ୍ତା କରିବା ଦରକାର ଆମେ। ତ ରହିଲି। ମୁଁ ସଜେଇ ସାରେ, ସଜେଇ ସାରିକିନା ମୁଁ କ'ଣ ସବୁ ଆସିଛି ସବୁ ଦେଖେଇବି। ତାପରେ ସେମାନେ ବି ଆସିନାହାନ୍ତି, ଆସି ସାରିଲେ ନିହାତି ସେୟାର କରିବି ଆପଣମାନଙ୍କ ସାଙ୍ଗରେ କ'ଣ ସବୁ ମାଉସୀ ଦେଇ ପଠେଇଛି ଆଉ କେଉଁ ମେଡ଼ିସିନ୍ ଆସିଛି ମୋ ପାଇଁ, ସବୁ ଦେଖେଇବି। ଆଉ କହିପାରିବିନି ତ ଯାହା ଦେଖେଇବି। ତାପରେ ଆପଣ ମୋର ଭିଡ଼ିଓଟା ନା ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖିବେ, କେବେ ବି ଅଧା କରିବେନି ଭିଡ଼ିଓଟା, ସବୁବେଳେ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତ ସେମାନେ ଆଉ ଥରେ କ'ଣ ପାଇଁ କ୍ୟାନସେଲ୍ କରିଦେଉଛନ୍ତି ସବସ୍କ୍ରାଇବ୍? ଯଦି କରୁଛନ୍ତି ତ କରନ୍ତୁ ସବସ୍କ୍ରାଇବ୍, ନ ଯଦି କରୁଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗୁନି ଆପଣମାନଙ୍କୁ ତ ନ କରନ୍ତୁ ସବସ୍କ୍ରାଇବ୍। ମୁଁ ସେଇଟା କହୁନି, ଆପଣ ବାଧ୍ୟ କରୁନି ଆପଣମାନଙ୍କୁ ଯେ ସବସ୍କ୍ରାଇବ୍ କରନ୍ତୁ ବୋଲି। ତ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି କ୍ୟାନସେଲ୍ କରିଦେଉଛନ୍ତି, ସେଇଟା ମୁଁ କହୁଛି। ତ ମୁଁ ଇଆଡ଼େ ଦେଖୁଛି ଯେତେବେଳେ ଏତିକି ଗଣତି ହେଇଯାଉଛି, ତାପରେ ଦେଖିଲା ବେଳେ ଏମିତି କରିଦେଉଛନ୍ତି ଆପଣମାନେ, ତ ସେଇଟା ଟିକେ ଖରାପ ଲାଗୁଛି ମୋତେ। ତ ତାହେଲେ ମୁଁ କ'ଣ ଭାବିବି, ତ ମୋ ଭିଡ଼ିଓ ତାଙ୍କରକୁ ଭଲ ଲାଗିଲାନି ଯୋଗୁରୁ ସେଥିପାଇଁ ସେମାନେ ସବସ୍କ୍ରାଇବ୍ଟା କ୍ୟାନସେଲ୍ କରିଦେଉଛନ୍ତି। ତ ଯଦି ନାଇଁ କରୁ, ଯଦି ଭିଡ଼ିଓ ବି ଦେଖୁଛନ୍ତି, ଯଦି ନ କରୁଛନ୍ତି, ନାଇଁ କରନ୍ତୁ ନା ସବସ୍କ୍ରାଇବ୍। ତ ସବସ୍କ୍ରାଇବ୍ କରିକି ପୁଣି କ୍ୟାନସେଲ୍ କରିଦେଉଛନ୍ତି। ଯଦି ବି ଯେଉଁମାନେ ଜାଣିନାହାନ୍ତି, ଯଦି ଭୁଲରେ ଯେଉଁମାନେ ଜାଣିନାହାନ୍ତି ସବସ୍କ୍ରାଇବ୍ ଜିନିଷଟା କ'ଣ ବୋଲି, ତ ଆପଣମାନେ ଯଦି ଭାବୁଛନ୍ତି ଗୋଟେ ଭିଡ଼ିଓରେ ଗୋଟେ ସବସ୍କ୍ରାଇବ୍, ତା ଦିନ ଆସିବ ପୁଣି ଆଉ ଥରେ ସବସ୍କ୍ରାଇବ୍ କରିବୁ, ତ ସେମିତି ନୁହେଁ। ଥରେ ଯାହା କରିଦେଇଥିବ ସବସ୍କ୍ରାଇବ୍ ଥରେ ମାତ୍ର, ଆଉ ଦ୍ୱିତୀୟ ଥର କରତେ ପଡ଼ିବନି ଆପଣମାନଙ୍କୁ। ଆଉ ମାନେ ଆଉ ଥରକୁ ଯେତେବେଳେ କରି, ଆଉ ଥରେ ଯେତେବେଳେ ମୋ ଭିଡ଼ିଓ ପହଞ୍ଚୁଛି, ଆପଣ ସେଇଟା ଲାଇକ୍ କରିବେ, ଖାଲି ସବସ୍କ୍ରାଇବ୍ କରିବେନି। ଆଉ ମୂଳରୁ ସବସ୍କ୍ରାଇବ୍ କରିବେନି। ସବସ୍କ୍ରାଇବ୍ ଜାଗାରେ ହାତ ହିଁ ବଜେଇବେନି। ସେଇ ମାନେ ଲେଖାଟାରେ, ସେଇ ଲେଖାଟାରେ ହାତ ବଜେଇ ଦେଲା ମାନେ ସେଇଟା କ୍ୟାନସେଲ୍ ହେଇଯାଏ। ତ ତେଣୁକରି ଆପଣମାନଙ୍କୁ କହୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ଦେଖି ଚାହିଁକିନା କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି ତ କରନ୍ତୁ, ଯଦି ନ ଭଲ ଲାଗୁଛି ନ କରନ୍ତୁ। ଆପଣମାନେ ଦେଖି ସାରନ୍ତୁ ଭିଡ଼ିଓଟା, ଯଦି ଭଲ ଲାଗିଲା ଆପଣମାନଙ୍କୁ ତ ସବସ୍କ୍ରାଇବ୍ କରିବେ, ଯଦି ନ ଲାଗୁଛି ତ ନାଇଁ କରନ୍ତୁ, ସେମିତି କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆଉ ଯେଉଁମାନେ ଜାଣିନାହାନ୍ତି, ତ ଆପଣମାନେ ଭାବୁଛନ୍ତି ଗୋଟେ ଭିଡ଼ିଓରେ ଗୋଟେ ସବସ୍କ୍ରାଇବ୍ ଆସିବ, ଆଉ ଥରେ ଗୋଟେ ଭିଡ଼ିଓ ସେ ଛାଡ଼ୁଛି, ଆଉ ଗୋଟେ ଆମେ ସବସ୍କ୍ରାଇବ୍ କରିବା, ସେମିତି କେବେ ବି କରିବେନି। ଯାହା କରିବେ ଥରେ କରିଥିବେ, ସେଇଟା ସବୁବେଳେ ପାଇଁ ଥିବ। ସେଇ ସବସ୍କ୍ରାଇବ୍ଟା ସବୁ ଭିଡ଼ିଓରେ ସେଇ ସବସ୍କ୍ରାଇବ୍ଟା ନେଇ ଆସିବ ଆପଣଙ୍କର। ଆଉ ସେଇଟା ହାତ ବଜେଇ ଦେଲା ମାନେ ସେଇଟା ନାଲି ଲେଖା ବାହାରିଯିବ, ନାଲି ଲେଖା ବାହାରିଲା ମାନେ ସେଇଟା କ୍ୟାନସେଲ୍ ହେଇଯିବ। ତ ସେଥିପାଇଁ ସେଇ ଜିନିଷଟା ନା କେବେ ବି ହାତ ବଜାନ୍ତୁନି। ଯାହା ଥରେ ମାରି ଦେଇଛନ୍ତି, ଥରେ ସବସ୍କ୍ରାଇବ୍ କରିଦେଇଛନ୍ତି ନା, ସେତିକି କରନ୍ତୁ। ଆଉ ଦ୍ୱିତୀୟ ଥର ଆଉ ଗୋଟେ ଭିଡ଼ିଓ ଆସିଲେ ଆଉ ଥରେ କରିବା, ସେମିତି କେତେବେଳେ କରିବେନି। ସେମିତି କଲା ମାନେ ସେଇଟା କ୍ୟାନସେଲ୍ ହେଇଯାଉଛି। ତ ହଁ, ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆଉ ଯଦି ବି ଭଲ ଲାଗୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। କ'ଣ ଯେଉଁ ମୋ ଦ୍ୱାରା ଭୁଲ ହେଉଛି, କ'ଣଟା ଭୁଲ ହେଉଛି, ଠିକ୍ ହେଉଛି, ଆପଣମାନେ ସେଇଟା ମୋତେ କମେଣ୍ଟରେ ସବୁ ଲେଖିକି ଜଣାନ୍ତୁ। ତ ରହିଲି, ବାଏ ବାଏ।
ଆପଣମାନଙ୍କୁ ତ କହିଥିଲି ମୁଁ ମାଉସୀମାନଙ୍କୁ, ମାଉସୀମାନେ କ'ଣ ସବୁ ଦେଇ ପଠେଇଛନ୍ତି। ଏଗୁଡ଼ା ଦେଖନ୍ତୁ, ମାଉସୀ ସବୁ ଦେଇ ପଠେଇଛନ୍ତି। ଏଇ ହେଲା ବୋଇତାଳୁ ଶାଗ। ମୁଁ ସେଦିନ ଯାଇଥିଲି ଯେଉଁ ଶରତ, ସେଦିନ କହିଦେଇକିନା ଆସିଥିଲି ତ ବୋଇତାଳୁ ଶାଗ କଥା। ତ ସେମାନେ ସେଇଟା ପଠେଇ ଦେଇଛନ୍ତି ବୋଇତାଳୁ ଶାଗ। ଆଉ ଯେଉଁ କେଉଁ ଯେଉଁ ବାରମାସୀ ଯେଉଁ ଖଡ଼ା କୁହନ୍ତି, ତ ସେଇଟା ପଠେଇ ଦେଇଛନ୍ତି।
ବାରମାସୀ ଖଡ଼ା, ବୋଇତାଳୁ ଶାଗ ଆଉ କୁନ୍ଦୁରି ଏତିକି, ଆଉ ହଁ, ଆଉ ରୁମା ଛୁଇଁ ଏମିତି ପଠେଇ ଦେଇଛନ୍ତି ମୋ ପାଇଁ। ତ ସେ ଦେଖନ୍ତୁ, ମୁଁ ଗା ସବୁ ବାଛୁଛି, ବାହାରୁଛି। ଏମାନେ ଧରିକିନା ଆସିଲେ, ଏବେ ପହଞ୍ଚିଲେ ବସ୍ ଷ୍ଟାଣ୍ଡରୁ। ଆଜି ଟିକେ ମୋତେ ମୋ ତଣ୍ଟିଟା ଖେସ ଖେସ ହେଇଯାଇଛି, କଥା ବି ଭଲ ଶୁଣାଯାଉନଥିବ ଆପଣମାନଙ୍କୁ। ତ ଟିକେ କଫ ଜୋର ଭିଡ଼ି ଦେଇଛି, ସେଥିପାଇଁ କଥା ଖେର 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 ଏମିତି ଶୁଣାଯାଉଥିବ, ମାନେ ଯେମିତି ଥଣ୍ଡା ହେଇଥାଏ ମଣିଷଟା, ସେଇ ଟାଇପ୍ର ଶୁଣାଯାଉଥିବ ଆପଣମାନଙ୍କୁ। ତ ଏଗା ଦେଖନ୍ତୁ କୁନ୍ଦୁରି, ତାଙ୍କ ଗଛରେ ନା କୁନ୍ଦୁରିକା ବହୁତ ବଡ଼ ବଡ଼, ଆଉ ଟିକେ ବି ପାଚି ନଥାଏ ତାଙ୍କ ଗଛରେ କୁନ୍ଦୁରିକା। ଆଉ କେତେ ବଡ଼ ବଡ଼ କୁନ୍ଦୁରିକା, ଯେମିତି ମାନେ ଏ ଯେଉଁ ଲମ୍ବା କୁନ୍ଦୁରି ଯେମିତି ସେମିତି ନୁହେଁ, ସେଟା ତ ଲମ୍ବା କୁନ୍ଦୁରିକା, ହାଇବ୍ରିଡ଼ କୁନ୍ଦୁରିକା, ଲମ୍ବା ଲମ୍ବା ଆଉ ସରୁଆ ସରୁଆ, ସେଟା ମାନେ ହାଇବ୍ରିଡ଼ର। ଏଟା ହେଲା ଦେଶୀ କୁନ୍ଦୁରିଟା, ମାନେ ଦେଶୀ କୁନ୍ଦୁରି ଆଉ ବୋଇତାଳୁ ଶାଗ, ରୁମା ଆଉ କ'ଣ ସେ ନାଲିଆ ଖଡ଼ା ଯେଉଁ ପଠେଇ ଦେଇଛନ୍ତି। ଏଗୁଡ଼ା ଆକ୍ଚୁଆଲି ଆପଣମାନଙ୍କୁ କହୁଥିଲି ଯେଉଁ ମେଡ଼ିସିନ କଥା, ଏଇଗା ସେ ମେଡ଼ିସିନ ଦେଇ ପଠେଇଛନ୍ତି ମୋତେ। ତ ବାରିପଦାରୁ ଆଜି ଆସିଛି ମେଡ଼ିସିନଟା। ବାରିପଦାରୁ କାଲି ଯାଇ କାଲି ପହଞ୍ଚିଥିଲା, ତ ସେମାନେ ଆଜି ପଠେଇଲେ ମୋ ପାଖକୁ। ତ ସେ ଲେଖିଦେଇଛନ୍ତି କେଉଁ ସମୟରେ କେଉଁଟା ଖାଇବୁ, କେତେବେଳେ ଖାଇବୁ। ତିନିଟା ମେଡ଼ିସିନ ଦେଇଛନ୍ତି 3 ମାସ ପାଇଁ। ଗୋଟେ ମେଡ଼ିସିନ ଆଗେ ଏକା ଏକା ମେଡ଼ିସିନଟା ଦେଇଛନ୍ତି, ମାନେ ଗୋଟେ ଇଏର, ମାନେ ଗୋଟେ ଡବା ଆଗେ ଖାଇତେ କହିଛନ୍ତି 3 ମାସ। ତିନିଟା ଡବାକୁ 3 ମାସ ଦେଇଛନ୍ତି, 3 ମାସ କମ୍ପ୍ଲିଟ୍ କରତେ କହିଛନ୍ତି। ତ ଏଇକା ମେଡ଼ିସିନ ଯେଉଁ ଦେଇଛନ୍ତି, ମେଡ଼ିସିନ ସେମାନେ ନନା ଯେଉଁ ପଠେଇଛନ୍ତି, ଆକ୍ଚୁଆଲି ତାଙ୍କର କେଉଁ ମେଡ଼ିସିନ ଦେଇଛନ୍ତି ସେଇଟା ମୁଁ ଜାଣିନି। ନାଁଟା ମୁଁ ଦେଖୁଥିଲି କି ମେଡ଼ିସିନ ନାଁଟା, ହେଲେ ନାଁ ନଥିଲା ସେଠି। ତ ଖାଲି ସେଟା ଲେଖିଥିଲେ, ମାନେ ସଞ୍ଜବେଳେ ଗୋଟେ ଖାଲି ପାଣି ସହିତ ଖାଇବ, କେମିତି ସାଧା ପାଣି ସହିତ ଖାଇବା ପାଇଁ କହିଛନ୍ତି ଗୋଟେ। ଆଉ ଗୋଟେ ନାଇଁ, ଆଉ ସେ ଗୋଟେ ମେଡ଼ିସିନ ଖାଇବି, ମାନେ ଗୋଟେ ଡବା ଆରମ୍ଭ କରିବି, ଚାମଚେ ଖାଇବି ମାନେ ସାଧା ପାଣିରେ, ଆଉ ଚାମଚେ ଖାଇବି କ୍ଷୀର ସହିତ। ଦେଖନ୍ତୁ, ତିନିଟା ଡବା ଆପଣମାନଙ୍କୁ ବି ଦେଖାଇ ଦେଉଛି, ତିନିଟା ଡବା ଦେଇଛନ୍ତି ବୋଲି। ଆଉ ଏ ତିନିଟା ଡବାର ଦାମ ହେଲା 300, ନାଇଁ ସରି, 600 ଟଙ୍କା। 600 ଟଙ୍କା ନେଇଥିଲା ଏକା। ତ ଏକା ନାଲିଆ ଖଡ଼ା ମୁଁ ତାକୁ କାଟିକିନା ସାଇଜ୍ କରିକିନା ରଖିଦେବି ଫ୍ରିଜରେ। ଆଜି ତ ଖାଇ ହେବନି, କାଲି ଖାଇବା। ଆଜି ବୋଇତାଳୁ ଶାଗ ଖାଇବି ନା, ସେଥିପାଇଁ ଆଜି ନାଲିଆ ଖଡ଼ା ଖାଇ ହେବନି। ତ ବୋଇତାଳୁ, ସୁଜୁନା ଛୁଇଁ ସେଦିନ ଯେଉଁ ରଖିଥିଲି, ସେ ଗା ବି କାଟି କୁଟାକିନା ସେମିତି ସବୁ ରଖିଦେଇଛି। ତ ଆଜି ଖାଲି ମାନେ ବୋଇତାଳୁ ଶାଗ ଖାଇବି ଆଉ କୁନ୍ଦୁରି ଟିକେ ଆଉ ରୁମା କେମିତି ଭାଜିଦେବି, ଆଉ କିଛି କରିବିନି। ତ ଦେଖିବା ଆଉ କ'ଣ ତରକାରୀ କରିବି, ସେତେବେଳେ ଚିନ୍ତା କରିବି। ହଁ, ଆଉ ମଞ୍ଜା ବି କାଟିଥିଲି ନା କ'ଣ, ମଞ୍ଜା ବି କାଟିକିନା ମୋର ସେଟା ବି କଟାକଟି କରିବି। ମଞ୍ଜା ଟିକେ ଭାଜି, ମଞ୍ଜା ହିଁ ମୋତେ ଭଲ ଲାଗେ ଖାଇତେ। ଆଉ ଆଗେ ବୋଇତାଳୁ ଶାଗ ମୁଁ ଟିକେ ଆଗେ ସଫା କରିଦେବି। ତ ସେଇ ଯେଉଁ ଡାହି ଡୁହାଁ ତାର ବାହାରେନି ନା, ସୁତୁଲି ସୂତା ମାନେ ସୂତା ସୁତିକାକୁ ସେଇଟା ଟିକେ ସଫା କରିସାରିଲା ପରେ ମୁଁ ଯାଇକିନା ଯେଉଁ କୁନ୍ଦୁରିକା କାଟିବି। କୁନ୍ଦୁରି କାଟି କୁଟା ସାରିଲା ପରେ ମୁଁ ରୁମା କାଟିବି ପୁଣି। ଆଉ ଯେଉଁ ମେଡ଼ିସିନ କଥା ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁ ମେଡ଼ିସିନଟା ସାଧା ପାଣି ସାଙ୍ଗେ ସକାଳେ ଦାନ୍ତ ଘଷି ସାରିବି ଆଉ ଖାଲି ପେଟରେ ଖାଇବି ସାଧା ପାଣି ସହିତ ଚାମଚେ, ଆଉ ଚାମଚେ ଯେଉଁ ସଞ୍ଜବେଳେ କହିଛନ୍ତି ଖାଇବା ପାଇଁ, ସେଟା ପୁଣି କ୍ଷୀର ସହିତ ଖାଇବା ପାଇଁ କହିଛନ୍ତି। ଆଉ କ୍ଷୀର ଖାଇବା ପାଇଁ କହିଛନ୍ତି ଯଦି, କ୍ଷୀରଟା ନା ମୋର ଏସିଡ଼୍ ହେଇଯାଏ ଯୋଗୁରୁ ମୋତେ କ୍ଷୀରଟା ପସନ୍ଦ ଆସେନି। ଚାହାଟା ମୁଁ ପିଏ, ଖାଲି କ୍ଷୀରଟା ମୋତେ ପିଇବା ପାଇଁ ଇଚ୍ଛା ହୁଏନି। ହେଲେ ବି କହିଛନ୍ତି ଯେତେବେଳେ ବାଧ୍ୟ ସେଇ ମାନେ ମେଡ଼ିସିନ ସାଙ୍ଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ କାଟି କୁଟା ସାରିଲି, ଯେତିକି ଯେତିକି ମୋ ଦରକାର ହେବ ମୁଁ ସେତିକି ଅନୁସାରେ ମୁଁ ତିଆରି କରିବି ରୋଷେଇ। ଆଉ ଯାହା ରହିଲା ସେଟା, ହଁ, ମୋ ଯା ତ ମୋତେ ତରକାରୀ ଦେବା ପାଇଁ ଆସିଥିଲେ। ତାଙ୍କର ଆଜି ଖାସି ମାଂସ କରିଥିଲେ, ତ ସେଟା ଦେଇତେ ଆସିଥିଲେ। ଆଉ ଖାସି ମାଂସ ଆଉ ବ୍ରଏଲର୍ ମାଂସ ଏମିତି କଷା କରିଥିଲେ, ତ ସେଟା ଦେଇତେ ଆସିଥିଲେ ବେଳେ ମୋତେ ପଚାରୁছে, ଏତେ କୁନ୍ଦୁରି କେଉଁଠୁ ଆଣିଲୁ ବୋଲି ଏମିତି ପଚାରିଲେ। ତ ତାଙ୍କ ପାଇଁ ମୁଁ କହିଥିଲି ନେଇଯାଅ 2ଟା ବେଳେ, ସେମାନେ କହିଲେ ରଖିଦେଇଥା ଫ୍ରିଜ୍ରେ, ମୁଁ କାଲି ସକାଳେ ନେବି ଏମିତି କହିଲେ। ତ ତାଙ୍କ ପାଇଁ ସେଇ ଫ୍ରିଜ୍ରେ ଅଧା କୁନ୍ଦୁରି ରଖିଦେଇଛି ଏମିତି ନା, ଆଜି ନେଇକିନା ଭାଜିବେ ସେମାନେ। ତ ଏପର୍ଯ୍ୟନ୍ତ ସେମାନେ କହିଲେ ଆଉ ସକାଳେ ଏଇନା ତ ତାଙ୍କର ବ୍ରଏଲର୍ ମାଂସ ଆକ୍ଚୁଆଲି ଖାସି ମାଂସ ହେଇଥିଲା ନା, ସେମାନେ କହିଲେ ନା ଆଉ ରୋଷେଇ କରିବିନି, ତ ଏକା ରଖିଦେଇଥା ଫ୍ରିଜ୍ରେ। ମଞ୍ଜାକା ମୁଁ କାଟି ସାରିଲା ପରେ ଦେଖନ୍ତୁ, ଯେଉଁ ତା ପାରୁ ପାରୁ ଯେଉଁ ବାହାରେ, ସେ ଗୋଟେ ଦାନ୍ତକାଠିଟା ମାନେ ଚାରି ଫାଳ ପିଞ୍ଜି ଦେବେ। ତ ପିଞ୍ଜି ଦେଇ ସାରିଲା ପରେ ସେଇଟା ଘୁରେଇ ଦେଲେ ତା ସବୁ ପାରୁ ପାରୁକା ଉଠି ଆସେ, ସବୁ ପାରୁକା ଉଠିଯିବ, ଗୋଟେ ବି ରହିବନି। ତ ସେଟା ସେଥିପାଇଁ ମୁଁ ଘୁରଉଛି ଟିକେ ପାଣିରେ। ହଳଦୀ ମଞ୍ଜା ହଳଦୀ ପାଣିରେ ପକେଇକି ହଳଦୀ ପାଣିରେ ରଖିଲେ, କାଟିକିନା ହଳଦୀ ପାଣିରେ ରଖିଦେଲେ ନା ମଞ୍ଜାଟା କଳା ହୁଏନି। ତ ସେଥିପାଇଁ ମୁଁ ହଳଦୀ ପାଣି ଟିକେ କରିକି ତା ଦେହରେ କାଟିକିନା ପକେଇଥିଲି। ମଞ୍ଜା ଆଉ ଗାଜର ଟିକେ ପକେଇ ଦେଇଥିଲି। ଗାଜର ଟିକେ କାନ୍ତର ଦେଇଥିଲି, ବେଶୀ ଦେଇନଥିଲି ଗାଜର।
ଆଉ ମୁଁ ଏଇକା କାଟି କୁଟା ସାରିଲା ପରେ ଦେଖନ୍ତୁ ଏକା, ମୁଁ ସେତେବେଳେ ଲାଇନ୍ଟା ଆକ୍ଚୁଆଲି ପଳେଇଥିଲା। ମୁଁ କୁନ୍ଦୁରିକା ଯେତେବେଳେ ଭାଜିବା ପାଇଁ ଆସିଲି, ସେତେବେଳେ ଲାଇନ୍ ପଳେଇଥିଲା। ଯେତେବେଳେ ଲାଇନ୍ ଆସିଲା, ପୁଣି ଆଉ ଟିକେ ସୁଟିଂ, ସେତେବେଳେ କୁନ୍ଦୁରି ମୋର ବି ହେଇ ଆସିଲାନି, ପୁରା କୁନ୍ଦୁରି ରେଡ଼ି ହେଇଯାଇଚିନି। ତ ୟା ପରେ ମୁଁ ରୁମାଗା ଭାଜିଦେବି। ତ ସେତେବେଳେ ଲାଇନ୍ଟା ନଥିଲା ଯୋଗୁରୁ ମୁଁ ରୋଷେଇଟା ବେଶୀ ସମୟ ରୋଷେଇଟା ମୁଁ ସୁଟ୍ କରିପାରିଲିନି। ଆଉ ଲାଇନ୍ ଖାଲି ଆସୁଛି ଯାଉଛି। ମୁଁ ସେତେବେଳେ ବି ମାନେ ଆଜି ଦିନଟା ସାରା ହିଁ ଲାଇନ୍ଟା ସେମିତି ହେଉଛି, ଖାଲି ଆସୁଛି ଯାଉଛି ଆସୁଛି ଯାଉଛି, ଏମିତି ହେଉଛି ଲାଇନ୍ଟା। ଆଉ ଦେଖନ୍ତୁ ଏକା, ମୁଁ ରୁମା ଭାଜି ଯାଉଛି। ଆପଣମାନେ ଭାବୁଥିବେ ମୁଁ ତେଲ ପକାଇଲିନି, ରୁମାଟା ପକାଇଦେଲି, ତ ସେଟା କେମିତି ହେବ? ଆକ୍ଚୁଆଲି ମୁଁ ରୁମା ପକାଇ ସାରିଲା ପରେ ମୁଁ ଯେ ତେଲ ପକାଇବି, ତ କଡ଼ାଟା ପୋଡ଼ିଯିବ ନା। ମୁଁ ଧୋଇ ନଥିଲି କଡ଼ାଟା। ମୁଁ ତ ଆଗରୁ ବି କହିଛି, ମୁଁ କଡ଼ା କେତେବେଳେ ଧୁଏନି, ଡାଇରେକ୍ଟ ସେମିତି ଓହ୍ଲେଇବି। ଗୋଟେ ଜିନିଷ ଓହ୍ଲେଇଲା ମାନେ ଆଉ ଗୋଟେ ଥର ସେମିତି ବସେଇଦେବି। ତ ଦେଖନ୍ତୁ, ମୁଁ ତେଲ 2 ଚାମଚ ପକାଇଦେଲି। ଅଳ୍ପ 2ଟା ରୁମା, ବେଶୀ ବି ରୁମା କାଟି ନଥିଲି। 2 ଚାମଚ ତେଲ ପକାଇଦେଲି, ତାପରେ ଲୁଣ ଟିକେ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏମିତି ପକାଇଦେଲି। ସେତିକି, ଆଉ କିଛି ଦେବିନି। ତ ସେତିକିରେ ମୋର ହେଇଯିବ ରୁମା ଭଜା। ଆଉ ରୁମା ଭାଜି ସାରିଲା ପରେ ପୁଣି ଆଉ ଥରେ ରୁମା ଯେତେବେଳେ ଭାଜିଲି ନା, ସେତେବେଳେ 1:30 ହେଇଯାଇଥିଲା, ଟାଇମ୍ ବହୁତ ହେଇଯାଇଥିଲା। ତ ଏମାନେ ଖାଲି ରାଗି ଯାଉଥାନ୍ତି, କେତେବେଳେ ତ ତିଆରି ହେବ, କେତେବେଳେ ହେବ, ଶୀଘ୍ର କର, ଏମିତି କହୁଥିଲେ। ତ ରୁମାଗା ଭାଜି ସାରିଲା ପରେ ନା ଲାଇନ୍ଟା ପଳେଇଲା, ଆଉ ଲାଇନ୍ ରହିଲାନି ସେତେବେଳେ, ତ ଆଉ କଟି ଯାଇଥିଲା ଲାଇନ୍ଟା। ତାପରେ ଦେଖନ୍ତୁ, ଏପଟେ ମୁଁ ବୋଇତାଳୁ ଶାଗ ସବୁ ଧୋଇ ଦେଉଛି। ଥରେ ଦୁଇଥର ଧୋଇଦେଲି, ମାନେ ନା ଆଗରୁ ଥରେ ଧୋଇ ଦେଇଥିଲି, ତାପରେ ଏଇନା ଥରେ ଧୋଇଦେଲି। ଆଉ ପାଣିଆ ଟିକେ ଚିପୁଡ଼ି ଦେଉଛି। ବୋଇତାଳୁ ଶାଗରେ ତ ଏମିତି ବି ପାଣି ଲାଗେନି ଟିକେ ବି, ତ ହେଲେ ବି ଚିପୁଡ଼ି ଚିପୁଡ଼ା ଦେଉଛି। ତାପରେ ତାକୁ କିଛି ସମୟ ମୁଁ ରଖିଦେବି, ତାପରେ ଯାଇ ମୁଁ ରୋଷେଇ କରିବି। ଆଜି ବୋଇତାଳୁ ଶାଗରେ ନା ବାଦାମ ପକେଇକି ମୁଁ ରୋଷେଇ କରିବି। ଆପଣମାନେ ସବୁବେଳେ ବୋଇତାଳୁ ଶାଗରେ ବୋଇତାଳୁ ପକେଇକି, କିଏ ବେସର ପକେଇକି ରୋଷେଇ କରୁଛନ୍ତି। ଆମର କରଞ୍ଜିଆରେ ଯେତେ ଲୋକ ଅଛନ୍ତି ନା, ସବୁ ଦେଖ ବାଦାମ ପକେଇକି ରୋଷେଇ କରନ୍ତି। ଆଉ ବାଦାମକୁ ବାଟିଦେବେ, ବାଟି ଦେଇକିନା ବୋଇତାଳୁ ଶାଗରେ ବୋଇତାଳୁ ଶାଗ ସିଝେଇ ଦେବେ, ବାଦାମ ପକେଇଦେବେ। ବାଦାମରେ ରସୁଣ ଗୋଟେ ପୁଡ଼ା, ଲଙ୍କା ଟିକେ, ପିଆଜ ଟିକେ ଏମିତି ଦେଇକି ବାଟିଦେବେ। ବାଟି ଦେଇକି ବୋଇତାଳୁର ସିଝେଇ ଦେବେ ବୋଇତାଳୁ ଶାଗ, ତାପରେ ବାଦାମକୁ ପକାଇଦେବେ। ତାପରେ କିଛି ସମୟ ହେଇସାରିଲା ପରେ ଓହ୍ଲେଇ ଦେବେ। ଓହ୍ଲେଇ ଦେଇକିନା ରସୁଣ ଲଙ୍କା ଦେଇକି ଛୁଙ୍କ ମାରିବେ। ତ ଏଇଟା ମୋ ଦେଖ ମଞ୍ଜା, ଆଉ ସେଇଟା ତ ସେଦିନକାର ପୁଇ ତରକାରୀଟା ଥିଲା। ସେପଟେ ମୋର ବୋଇତାଳୁ ଭଜା। ଏଇଟା ଦେଖନ୍ତୁ, ତାଙ୍କର ଦେଇଥିଲେ ମାଂସ, ମୋ ଯା ଘର ଦେଇଥିଲେ ମାଂସ, ଏଇଟା ଖାସି ମାଂସ, ବ୍ରଏଲର୍ ମାଂସ ଏମିତି ଦେଇଥିଲେ। ଆଉ ତ ଆଉ ସେମିତି କିଛି ରୋଷେଇ କରିନି, ଖାଲି କୁନ୍ଦୁରି ଭାଜିଥିଲି, ରୁମା ଭାଜିଥିଲି, ପ୍ଲସ୍ ଶାଗ। ଆଉ ସବୁ କ'ଣ କରିଥିଲି ମୁଁ ସେଇଟା ମନେ ପକାଇ ପାରୁନି। କୁନ୍ଦୁରି, ରୁମା, ଶାଗ ଭଜା ଏତିକି କରିଥିଲି ମୁଁ। ଆଉ ତାଙ୍କର ଦେଇଥିଲେ ମାଂସ ଆଜି। ଆଉ ଯେଉଁ ସେପଟେ ପ୍ଲେଟ୍ରେ କ'ଣ ସବୁ ଅଛି, ସେ ଆମର ଟିକେ ବି ମନେ ନାହିଁ କ'ଣ ସବୁ ଖାଇଥିନୁ। ମୁଁ ସଞ୍ଜବେଳେ ଆକ୍ଚୁଆଲି ଭଏସ୍ ଏଡ଼ିଟିଂ ଦେଉଛି ନା, ସେଥିପାଇଁ ମୁଁ ଜାଣିପାରିଲିନି। ଆଉ ଖାଇ ଖୁଆଇ ସାରିଲା ପରେ ନା ମୁଁ ଟିକେ ରେଷ୍ଟ ନେଇଗଲି। ଆଉ ବହୁତ ଜୋର ନିଦ ବି ଲାଗୁଥିଲା ମୋତେ। ରାତି 1 ନାହିଁ 2ଟାରେ ଶୋଉଛେ ସବୁବେଳେ। ମୁଁ ୟୁଟ୍ୟୁବର୍ ମାନଙ୍କୁ ଦେଖେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି ତାଙ୍କରକୁ ମୁଁ ବହୁତ ସମୟ ଦେଖେ। ଆଉ ଦିନ ମୁଁ ଏବେ ଯେତେବେଳେ ଭିଡ଼ିଓ କରୁଛି ନା, ଆଉ ସେମାନଙ୍କୁ ଦେଖିପାରୁନି। ସେଥିପାଇଁ ଖାଇସାରିଲା ପରେ ଦିନ ବେଳେ ରେଷ୍ଟ ନେଇଯାଉଛି ନା ଟିକେ, ତାପରେ ସନ୍ଧ୍ୟା 7ଟା ବେଳେ, ଏମିତି 7:30, 8ଟା ବେଳେ ସିରିଏଲ୍ ଟିକେ ଦେଖୁଛି। 9ଟା ବେଳେ ମୁଁ ରୋଷେଇ ଆରମ୍ଭ କରୁଛି, 9:30 ବେଳେ ରୋଷେଇ ଆରମ୍ଭ କରୁଛି ରାତି। ତାପରେ ଖାଇସାରିଲା ପରେ ମୁଁ ସବୁ ଶୋଇଲା ବେଳେ ସବୁ ଯେତେ ୟୁଟ୍ୟୁବର୍ ସମସ୍ତଙ୍କୁ ମୁଁ ଦେଖେ। ସେତେବେଳେ ସମସ୍ତଙ୍କୁ ଦେଖି ସାରିଲା ବେଳେ ମୋତେ 1:30, 2ଟା, କେବେ 3ଟା ଏମିତି ବାଜିଯାଏ। ଟାଇମ୍ ହୁଏନି ଦିନବେଳେ ଦେଖିବା ପାଇଁ ଟାଇମ୍ ମିଳେନି, ତ ସକାଳେ ଯାହା ଦେଖେ। ଦେଖନ୍ତୁ, ଆମେ ତାପରେ ଏକା ଖାଇଦେଉଛୁ ଭାତ ଆସିକିନା। ଆଉ ରହିଲି, ବାଏ ବାଏ।